ସନ୍ଧ୍ୟା ପିଲାମାନେ। ଆଜି ଆମେ ପଢ଼ିବା ICSE ଜ୍ଞାନାଞ୍ଜଳି ପୁସ୍ତକର ଯେଉଁ ନବମ ଦଶମ ଦୁଇଟା ଯାକ କ୍ଲାସ୍ରେ ପଢ଼ା ହେଉଛି। କେଉଁଟା ଆମର ଜ୍ଞାନାଞ୍ଜଳି ପୁସ୍ତକ, ତା'ର ପ୍ରଥମ ଆଡ଼ୁ କିଛି ଗଦ୍ୟ ଆଉ ପଦ୍ୟ ମିଶିକି ରହୁଛି କ'ଣ କ୍ଲାସ୍ 9ରେ, ଆଉ ବାକି ଅଧାର ପଦ୍ୟ ଆଉ ଗଦ୍ୟ ରହୁଛି କ୍ଲାସ୍ 10ରେ। ତ ଆଜି ଆମେ ଏଇଟା କ୍ଲାସ୍ 10ର ପଢ଼ିବା, ଯେଉଁଟା କ'ଣ ନା ମଣିକାଞ୍ଚନ ଯୋଗ, ଯାହାକୁ କି ରଚନା କରିଛନ୍ତି କିଏ? ଆମର ରାଧାମୋହନ ଗଡ଼ନାୟକ। କବି ହେଉଛନ୍ତି ରାଧାମୋହନ ଗଡ଼ନାୟକ। ଆଉ ଶୁଣ, ତମମାନେ ଯେତେବେଳେ ମୁଁ କ୍ଲାସ୍ଟା ଏଇଟା ପଢ଼ଉଛି, ତୁମେ ଦେଖୁଛ ଭିଡ଼ିଓଟାକୁ, ତା ପୂର୍ବରୁ ଆଗ କବିତାଟାକୁ ନିଜେ ପଢ଼ି ନେବ ଭଲ ଭାବରେ। ତା ଭିତରେ ଯାହା ହାର୍ଡ଼ ୱାର୍ଡ଼ ବା କଠିନ ଶବ୍ଦ ଆସିଲେ ତାକୁ ତୁମେ ଖାତାରେ ଲେଖି ରଖିଥିବ। ମୁଁ ଯେତେବେଳେ ପଢ଼ଉଥିବି, କଠିନ ଶବ୍ଦ ଗୁଡ଼ାକର ଅର୍ଥ ମୁଁ କହିଯାଉଥିବି, ତୁମେ ସେତେବେଳେ ଲେଖି ନେଉଥିବ ତାର କଠିନ ଶବ୍ଦର ଶବ୍ଦାର୍ଥ ଗୁଡ଼ିକ। ଠିକ୍ ଅଛି? ପ୍ରଥମେ ଆଗ କବିତାକୁ ଭଲ ଭାବରେ ବୁଝ। ବୁଝିଲା ପରେ, ଯେହେତୁ ଏଇଟା ଆମର ମାତୃଭାଷା, ତାକୁ ତୁମେ ନିଜ ଭାଷାରେ ହିଁ ଯାହା ବୁଝିଥିବ ସେଇଟାକୁ ଲେଖିବ, ଆଉ ସେଇଟା ହିଁ ତୁମକୁ ଅଧିକ ମାର୍କ ଦେବ। ଆଉ ତୁମେ ଯଦି ଆଠୁ ତାଠୁ ଦେଖି ଉତାରି ମନେ ରଖି ଘୋଷି ଘାସି ଲେଖିବ, ସେଥିରେ ତୁମକୁ ଅଧିକ ମାର୍କ ଆସିବନି। ତେଣୁ ଚାପ୍ଟରକୁ ବହୁତ ଭଲ ଭାବରେ ତନ୍ନ ତନ୍ନ କରିକି ବୁଝ। ଆଉ ତୁମମାନଙ୍କର ମୁଖ୍ୟତଃ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ସାଧାରଣତଃ ଭୁଲ ହୁଏ, ମାର୍କ କଟେ, ଯେଉଁଟାକି ସ୍ପେଲିଂ ମିଷ୍ଟେକ୍। ତେଣୁ ତୁମମାନେ ହାର୍ଡ଼ ୱାର୍ଡ଼ର ମିନିଂର ପ୍ରାକ୍ଟିସ୍ କରିବା ସହ ତାକୁ ଲେଖିକି ବି ପ୍ରାକ୍ଟିସ୍ କର, କାହିଁକିନା ବହୁତ ପିଲା ମୁଁ ଦେଖିଛି ସେମାନେ ଭୁଲ କରିଥାନ୍ତି ସ୍ପେଲିଂରେ, ଆଉ ସେଇଥିପାଇଁ ବି ବହୁତ ମାର୍କ କଟିଯାଏ ସେମାନଙ୍କର। ଠିକ୍ ଅଛି? ଏଇସବୁ କଥାକୁ ଧ୍ୟାନରେ ରଖିବ। ଚାଲ ପଢ଼ିବା କବିତା ରାଧାମୋହନଙ୍କର ମଣିକାଞ୍ଚନ ଯୋଗ। ଆଚ୍ଛା, ଆର କବି ପରିଚୟ ଟିକେ ତଥାପି ଜାଣିଦେବା। ରାଧାମୋହନ ଗଡ଼ନାୟକ ହେଉଛନ୍ତି କ'ଣ ନା 1911ରୁ 2000 ମସିହା ପର୍ଯ୍ୟନ୍ତ। ସିଏ 1911ରେ ଜନ୍ମଗ୍ରହଣ କରିଥିଲେ ଏବଂ 2000 ମସିହାରେ ମୃତ୍ୟୁବରଣ କରିଥିଲେ। ଓଡ଼ିଆ ସାହିତ୍ୟର ଜଣେ ସଫଳ ଗୀତି ସ୍ରଷ୍ଟା ସିଏ, ମାନେ ଗୀତି କବି ସିଏ। ତାଙ୍କ କବିତା ଗୁଡ଼ିକରେ ସ୍ୱଦେଶ ପ୍ରୀତି, ଦେଶାତ୍ମ ସୌନ୍ଦର୍ଯ୍ୟବୋଧ ଅନୁଭୂତି ବିଶେଷ ଭାବରେ ପରିଲକ୍ଷିତ ହୁଏ। ଗାଥା କବିତା ରଚନା କରିବାରେ କବି ସିଦ୍ଧହସ୍ତ। ତାଙ୍କ କବିତାରେ ଛନ୍ଦ ବିନ୍ୟାସ ସ୍ୱାତନ୍ତ୍ର୍ୟ ପାଠକମାନଙ୍କୁ ବିମୁଗ୍ଧ କରେ। କବିତା ଗୁଡ଼ାକ ଯେଉଁ ଲେଖା ହେଇଛି, ତାର ଗୋଟେ ଅଛି ଛନ୍ଦରେ କବିତା ଲେଖାଯାଏ। ତୁମର ସେସବୁ ଏତେ ଜାଣିବା ଦରକାର ନାହିଁ, ଖାଲି ଏବେ ତୁମେ କବିତାକୁ ବୁଝ। ତାଙ୍କ ରଚନା ଗୁଡ଼ିକ ମଧ୍ୟରୁ କ'ଣ ରଖିଥିବ ମନେ, ଏଗୁଡ଼ା ତୁମର ଆଗକୁ ବି ତୁମେ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ବି ଦେଉଛ, ଦେଖ ସେଥିରେ ବି ପଡ଼ିବ। ରାଧାମୋହନଙ୍କର ମାନେ ସେ ତାଙ୍କର ଶ୍ରେଷ୍ଠ କୃତି ସେଗୁଡ଼ାକ ସବୁ ମନେ ରଖିଥିଲେ ତୁମକୁ ଭବିଷ୍ୟତରେ କାମରେ ଆସିବ। ଉତ୍କଳିକା, ଶାମୁକାର ସ୍ୱପ୍ନ, ପଶୁପକ୍ଷୀର କାବ୍ୟ ଏସବୁ ବିଶେଷ ଭାବରେ ଆଦୃତ, ମାନେ ଏଗୁଡ଼ା ତାଙ୍କର ଫେମସ୍ ବା ଭଲ ଶ୍ରେଷ୍ଠ କବିତା ସଂକଳନ ଗୁଡ଼ାକ। ସୂର୍ଯ୍ୟ ଓ ଅନ୍ଧାର କବିତା ସଂକଳନ ନିମନ୍ତେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ସମ୍ମାନିତ ହୋଇଥିଲେ। ସଂସ୍କୃତ କବିତାଟିରେ କବି ଓଡ଼ିଶାର ଗଜପତି ପୁରୁଷୋତ୍ତମ ଦେବ ଓ ରାଣୀ ପଦ୍ମାବତୀଙ୍କ ବିବାହ ପ୍ରସଙ୍ଗ ତଥା ଜଗନ୍ନାଥ ଧର୍ମର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ମଣିକାଞ୍ଚନ ଯୋଗ କବିତାଟିରେ କ'ଣ ବର୍ଣ୍ଣନା କରାଯାଇଛି ନା ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କର ବିବାହ ବିଷୟରେ। କବିତାକୁ ଯିବା ପୂର୍ବରୁ ମୁଁ ତୁମକୁ ସର୍ଟକଟ୍ରେ ଟିକେ କବିତା ବିଷୟରେ ସଂକ୍ଷେପରେ କହିଦେଉଛି। ଯେଉଁ ମଣିକାଞ୍ଚନ ଯୋଗ ଯେଉଁ କବିତାଟା କୁହାହେଇଛି, ଅର୍ଥାତ୍ କବିତାର ନାମକରଣ କାହିଁକି କରାହେଇଛି ମଣିକାଞ୍ଚନ ଯୋଗ ନା ମଣି ଆଉ କାଞ୍ଚନ ଯେତେବେଳେ ଦୁଇ ଗୋଟି ଭଲ ଜିନିଷର ମାନେ ସଂଯୋଗ ଘଟେ, ସେତେବେଳେ ସେଇ ପରିସ୍ଥିତିଟାକୁ ଆମେ ମଣିକାଞ୍ଚନ ଯୋଗ କହିଥାଏ। ମାନେ ମଣି ଜଣେ କାଞ୍ଚନ, କାଞ୍ଚନ ଅର୍ଥାତ୍ ସୁବର୍ଣ୍ଣ ବା ସୁନା, ମଣି ଅର୍ଥାତ୍ ତ ମଣି ଜାଣିଛ, ତ ସେଥିପାଇଁ ମଣିକାଞ୍ଚନ ଯୋଗ କୁହାଯାଏ। ତ ଏଠି କ'ଣ, ଏଠି ମଣି ଆଉ କାଞ୍ଚନ କିଏ କିଏ ନା ଏଠି ହେଉଛନ୍ତି ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀ, ଏ ଦୁଇ ଜଣ ହେଲେ ମଣିକାଞ୍ଚନ। ତାଙ୍କର କେମିତି ଯୋଗ ବା ସଂଯୋଗ ବା ବିବାହ କେମିତି କ'ଣ ହେଲା, ସେଇ ବିଷୟରେ କବିତାଟା ଲେଖା ହେଇଛି। ତ ତଥାପି ସର୍ଟକଟ୍ରେ ମୁଁ କହିଦେଉଛି କ'ଣ ନା ତା ପୂର୍ବାଭାସ ଟିକେ, ଯେଉଁଟାକି କବିତା ଆରମ୍ଭ ହୋଇଛି କେଉଁଠୁ, ଯେଉଁଠୁ ତା ପୂର୍ବରୁ କ'ଣ କ'ଣ ପ୍ରସଙ୍ଗ ଯାଇଛି ସେ ବିଷୟରେ ଟିକେ ସର୍ଟରେ କହିଦେଉଛି। ଗଜପତି ଯେଉଁ ହେଉଛନ୍ତି କ'ଣ ପୁରୁଷୋତ୍ତମ ଦେବ ଗଜପତି ରାଜା ସିଏ ଯେଉଁ ଥିଲେ, ସେ ହେଉଛନ୍ତି ଗଜପତି ରାଜବଂଶ ଆମ ଓଡ଼ିଶାର ଯେଉଁ ଦ୍ୱିତୀୟ ବୃହତ୍ତମ ସମ୍ରାଟ। ବୁଝିପାରିଲ କି ନାହିଁ? ଏବେ ବି ପୁରୁଷୋତ୍ତମ ଦେବ ଅଛନ୍ତି ଆମର ଯେଉଁ ପୁରୀରେ ଛେରା ପହଁରା ଦେଉଛନ୍ତି ରଥଯାତ୍ରା ହେଲେ, ଗୁଣ୍ଡିଚା ଯାତ୍ରାରେ, ତ ସିଏ ବି ସେଇ ଗଜପତି ବଂଶର ନା। ତେଣୁ ଇଏ ହେଉଛନ୍ତି ସେଇ ବଂଶର ଦ୍ୱିତୀୟ ସମ୍ରାଟ, ଜଣେ କ'ଣ ବଡ଼ ବୃହତ୍ତମ ସମ୍ରାଟ ଥିଲେ, ମାନେ ବହୁତ ସାରା ରାଜ୍ୟ ଜୟ କରିଥିଲେ, ତାଙ୍କ ଖ୍ୟାତି ବହୁତ ଦୂର ପର୍ଯ୍ୟନ୍ତ ବିସ୍ତାରିତ ଥିଲା। ପୁରୁଷୋତ୍ତମ ଦେବ ସିଏ କ'ଣ କରିଥିଲେ ନା ଦ୍ୱିତୀୟ ଥିଲେ ଗଜପତି ରାଜବଂଶର। ତାଙ୍କର ଆଉ କ'ଣ କୀର୍ତ୍ତି ନା ଥରେ ସେ ଦାକ୍ଷିଣାତ୍ୟରେ ଯୁଦ୍ଧ କରୁଥିଲେ, ଦାକ୍ଷିଣାତ୍ୟ ଏରିଆରେ, ବୁଝିପାରିଲ କି, ଭାରତର। ତ ସେଥିରେ କ'ଣ ଥିଲା ନା କାଞ୍ଚି ରାଜା, ସେଠି ଗୋଟେ କାଞ୍ଚି ରାଜ୍ୟ ଥିଲା। କାଞ୍ଚି ରାଜ୍ୟ ଯେଉଁ ଥିଲା, ସେଠିକାର ରାଜା ଥିଲେ, ସେ କାଞ୍ଚି ରାଜ୍ୟର ରାଜା ଥିଲେ ସାଲୁ ନରସିଂହ ଦେବରାୟ ତାଙ୍କର ନାଁ ଥିଲା। ତାଙ୍କର ଜଣେ ଝିଅ ଥିଲେ ପଦ୍ମାବତୀ, ଯେଉଁ ରାଜକୁମାରୀ, ସେ ଅପୂର୍ବ ସୁନ୍ଦରୀ ଥିଲେ। ସେଇ ସମୟରେ କ'ଣ ହେଇଥିଲା ନା ଦାକ୍ଷିଣାତ୍ୟରେ ଏଇ ଯୁଦ୍ଧ ଯେତେବେଳେ କରୁଥିଲେ ଗଜପତି ଦେବ, ସେତେବେଳେ ସିଏ ତାଙ୍କୁ ନିମନ୍ତ୍ରଣ କଲେ ଯେ ଆସ ଆମ ଟିକେ ରାଜବାଟୀରେ ବୁଲି ବୁଲାକି ଯିବ, ଆଉ ଡାକିଲେ। ଯେତେବେଳେ ଇଏ ସେଠିକି ଗଲେ, ଆଙ୍କର କ'ଣ ପଦ୍ମାବତୀଙ୍କ ସହ ଦେଖା ସାକ୍ଷାତ ହେଇଥିଲା। ତାପରେ ପଦ୍ମାବତୀ ଓ ଯେଉଁ କ'ଣ ଆମର ପୁରୁଷୋତ୍ତମ ଦେବ ଦୁଇ ଜଣ ପରସ୍ପର ପ୍ରେମ କରି ବସିଥିଲେ। ମାନେ ପ୍ରେମ ତାଙ୍କ ଭିତରେ ସୃଷ୍ଟି ହୋଇଯାଇଥିଲା ବା ସେମାନେ ପରସ୍ପରକୁ ଭଲ ପାଇଯାଇଥିଲେ ବା ମନ ଦିଆ ନିଆ ତାଙ୍କର ହେଇଯାଇଥିଲା। କିନ୍ତୁ ବିବାହ ତ ହେଇନାହିଁ ନା ସେମାନେ ତ। ଆଉ ଯେଉଁ ଆମର କ'ଣ ପୁରୁଷୋତ୍ତମ ଦେବ, ସିଏ ବହୁତ ଭଲ ରାଜା ଥିଲେ। ସେ ଜଣେ ଶ୍ରେଷ୍ଠ ଯୋଦ୍ଧା ଥିଲେ। ସେ ସମସ୍ତଙ୍କର ମାନେ ନୀତି ନିୟମ, ଆଇନ କାନୁନ ଏସବୁକୁ ମାନୁଥିଲେ। ମାନେ ଜଣେ ଉତ୍ତମ ରାଜା ଥିଲେ। ଆଉ ସେ ତାଠାରୁ ସବୁଠାରୁ ବଡ଼ ଜିନିଷ କ'ଣ ନା ସେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତେଣୁ ତଥାପି ସେ ସେମିତି କିଛି ବଦମାସି କାମ ତ କରିବେନି ନା। ତେଣୁ ସେ ତାଙ୍କର କଥାବାର୍ତ୍ତା ହେଲେ। ତାପରେ ଯେଉଁ ତାଙ୍କର ଆମର ଯେଉଁ ବାପା ଥିଲେ, ତାଙ୍କୁ ଜଣା ହେଲା ସେସବୁ ଜିନିଷ। ସିଏ ଜାଣିଲେ। ଜାଣିଲା ପରେ ସିଏ ଯେଉଁ ସାଲୁ ନରସିଂହ ଦେବ, ସିଏ ସେଠୁ କହିଲେ, ହଉ ଠିକ୍ ଅଛି, ମୁଁ ତୁମମାନଙ୍କର ବିବାହ କରିଦେବି। ସିଏ ବି ପ୍ରସ୍ତାବରେ ରାଜି ହେଇଗଲେ। ତାପରେ ଇଏ ଖୁସି ହେଇକି, କିଏ, ଯେଉଁ ଆମର ରାଜା ପୁରୁଷୋତ୍ତମ ଦେବ ଖୁସି ହେଇକି ସେ ଓଡ଼ିଶାକୁ ଫେରି ଆସିଲେ। ଫେରି ଆସିବା ସମୟରେ କ'ଣ ହେଲା ନା କିଛି ଦିନ ପରେ ଆମର ଥିଲା ଯେଉଁ ପୁରୀର ରଥଯାତ୍ରା ଥିଲା। ରଥଯାତ୍ରାରେ ତ ତୁମେମାନେ ସମସ୍ତେ ଜାଣିଛ, ଆମର ଗଜପତି ରାଜା ଛେରା ପହଁରା କରନ୍ତି, ସେଥିପାଇଁ ତାଙ୍କୁ ସେ କାମ ଅଛି। ତ ସିଏ ଯେତେବେଳେ ଆମର ରଥଯାତ୍ରା ଏତେ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, ସେତେବେଳେ ସିଏ କ'ଣ କଲେ? ସେଠୁ ଯେତେବେଳେ ଫେରୁଥିଲେ, ସିଏ ସେମାନଙ୍କୁ ସମସ୍ତଙ୍କୁ, ତାଙ୍କର ରାଜାଙ୍କୁ ଆଉ ମନ୍ତ୍ରୀମାନଙ୍କୁ ସେ ତାଙ୍କର ମାନେ ନିମନ୍ତ୍ରଣ ଦେଲେ ଯେ ଆମ ରଥଯାତ୍ରାକୁ ଆସିକି ବୁଲିଯିବା ପାଇଁ। ତାପରେ ସେ ସେଠାରୁ ବିଦାୟ ନେଲେ। ନେଲା ପରେ କିଛି ଦିନ ପରେ ରଥଯାତ୍ରା ପଡ଼ିଲା। ସେଠୁ ଯେଉଁ ରାଜା ତ ଆଉ ନିଜେ ଆସିନାହାନ୍ତି, ତାଙ୍କୁ ସିଏ ତାଙ୍କର ମନ୍ତ୍ରୀଙ୍କୁ ପଠାଇ ଦେଇଥିଲେ। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଯିଏ ଥିଲେ, ମୁଖ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ରାଜ ଦରବାରର, ସେ ତାଙ୍କୁ ପଠେଇଲେ ଯେ ତୁମେ ଯାଅ, ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ତୁମେ ରଥଯାତ୍ରା ବୁଲି ଆସ, କେମିତି କ'ଣ ହେଉଛି ଆସିକି ମୋତେ ଖବର ଜଣେଇବ। ମନ୍ତ୍ରୀ ଆସିଲେ। ଆସିକି ଏତେ ବଡ଼ ବିଶାଳ ରଥଯାତ୍ରା ସବୁ କିଛି ଦେଖିଲେ, ତାଙ୍କୁ ବହୁତ ଭଲ ଲାଗିଲା, ଖୁସି ଲାଗିଲା। ତାପରେ ଶେଷରେ ଯେତେବେଳେ ରଥଯାତ୍ରା ଆରମ୍ଭ ହେଲା, ଯେତେବେଳେ ରାଜା ଛେରା ପହଁରା କଲେ, ସେତେବେଳେ କ'ଣ ହେଲା ନା ସିଏ ଟିକେ ଦେଖିକି, ଇଏ ଏତେ ବଡ଼ ସମ୍ରାଟ, ଇଏ ଏତେ ବଡ଼ ରାଜା, ଇଏ ପୁଣି କ'ଣ ଯେଉଁ ଝାଡ଼ୁ ଧରିକି ପୁଣି ରଥରେ ଝାଡ଼ୁ, ମାନେ ଝାଡ଼ୁଦାରର କାମ କରୁଛନ୍ତି। ସିଏ ସେଇଠୁ ତାଙ୍କୁ ଟିକେ ଦେଖିକି ଖରାପ ଲାଗିଲା। ସିଏ ତ ଆମ ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ କିଛି ଜାଣିନାହାନ୍ତି, ତେଣୁ ତାଙ୍କୁ ସେ ଜିନିଷ ବିଷୟରେ ଜ୍ଞାନ ନାହିଁ। ତେଣୁ ତାଙ୍କୁ ଖରାପ ଲାଗିଲା। ସିଏ ସେଠୁ ଫେରିଗଲେ। ଫେରି ଯାଇକି ସେ କ'ଣ ହେଲା ନା ରାଜାଙ୍କୁ ଯାଇକି ସାଲୁ ନରସିଂହଦେବଙ୍କୁ ଏସବୁ ବିଷୟରେ ଜଣେଇଲେ ଆଉ କହିଲେ, ମଣିମା, ତାଙ୍କୁ ସିଏ ଆମ ପଦ୍ମାବତୀ ରାଜକୁମାରୀଙ୍କୁ ସେ ବିବାହ କରିବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଆମେ ଏସବୁ ବାହାଘର ପ୍ରସ୍ତାବ ଆପଣ ଭାଙ୍ଗି ଦିଅନ୍ତୁ। ତାଙ୍କ ପାଇଁ ଆମେ ଯେଉଁ କ'ଣ କରିବା, ଆମେ ସ୍ୱୟଂବର କରିବା। ତ ଏସବୁ ହେଉଛି ହେଲା। ତାପରେ ହେଲା ପରେ ଯେତେବେଳେ ଆଙ୍କ ପଟରୁ କିଛି ଖବର ନ ଆସିଲା, ସେତେବେଳେ ଯେଉଁ ଆମର କ'ଣ ପୁରୁଷୋତ୍ତମ ଦେବ ମନେ ମନେ ଟିକେ ଇଏ ହେଲେ। ସେ ତାପରେ ସେଠୁ କ'ଣ ଟିକେ ମାନେ ବ୍ୟାଡ଼୍ ଫିଲିଙ୍ଗସ୍ ଆସିଲା, ତାଙ୍କ ମନରେ ଖରାପ ଭାବନା ଆସିଲା। କହିଲେ ଯେ କ'ଣ ସେମାନେ କିଛି ଖବର ଦେଲେନି, କିଛି ନାହିଁ, ଚୁପଚାପ ରହିଗଲେ। ତେଣୁ ସିଏ ତାଙ୍କର ଗୋଟେ ଦୂତ, ଗୁପ୍ତଚର ଗୋଟେ ପଠେଇଲେ। ଦୂତ ଆସିଲା। ଆସିକି ଏଇସବୁ ବିଷୟରେ ଯାଇକି କ'ଣ କାହାକୁ, ଯେଉଁ ଆମର ପୁରୁଷୋତ୍ତମ ଦେବକୁ ଜଣେଇଦେଲା ସବୁ କଥା ଯେ ସେମାନେ ଏମିତି ତୁମ ଉପରେ କ୍ରୋଧିତ ହୋଇଛନ୍ତି ବା ଏଇଥିପାଇଁ ସେମାନେ ବିବାହ ପ୍ରସ୍ତାବ ଭାଙ୍ଗି ଦେଇକି ସେମାନେ ପୁଣି କ'ଣ କରୁଛନ୍ତି ନା ସେମାନେ ଯେଉଁ ପଦ୍ମାବତୀଙ୍କର ଯେଉଁ ସ୍ୱୟଂବର କରାହେଉଛି। ରାଜା ଏସବୁ ଶୁଣିକି କ୍ଷୁବ୍ଧ ହୋଇଗଲେ। କିଏ? ଆମର ପୁରୁଷୋତ୍ତମ ଦେବ। ତାପରେ ସେ ସେଇଠୁ ମାନେ ତୁରନ୍ତ ସେ ରାଜ୍ୟ ଉପରେ ଆକ୍ରମଣ କରିବାର ନିଷ୍ପତ୍ତି ନେଲେ ଓ ଯୁଦ୍ଧ କରିବା ପାଇଁ ବାହାରି ପଡ଼ିଲେ। ଯେତେବେଳେ ଯୁଦ୍ଧ କରିବାକୁ ଗଲେ, ସେ ତାଙ୍କର ଯେଉଁ କ'ଣ ହେଲା, ଯେଉଁ ପଦ୍ମାବତୀଙ୍କର ଯେଉଁ ଚାଲିଥିଲା ସ୍ୱୟଂବର, ସେଇଟା ପଦ୍ମାବତୀ ବହୁତ ଦୁଃଖୀ ଥିଲେ, କାହିଁକିନା ସିଏ ବି ତ ଆଙ୍କୁ ଭଲ ପାଉଥିଲେ ନା। ତେଣୁ ସିଏ ବି ମାନେ ସ୍ୱୟଂବରରେ ବିବାହ କରିବାର ଇଚ୍ଛା ନଥିଲା ତାଙ୍କର। ତ ତାଙ୍କର ଯେତେବେଳେ ଯାଇକି ଯୁଦ୍ଧ ଆକ୍ରମଣ କରିଦେଲେ କି ଆମର ପୁରୁଷୋତ୍ତମ ଦେବ, ସେତେବେଳେ ତାଙ୍କର ସ୍ୱୟଂବର ଆଉ ହେଇପାରିଲାନି। ତାପରେ ଯୁଦ୍ଧ ଚାଲିଲା। ଯୁଦ୍ଧ ଚାଲିଲା ପରେ ସେତେବେଳେ କ'ଣ ହେଲା ନା ଯେଉଁ ରାଜା ଆମର ଯାହା ଯେହେତୁ ଏତେ ହଠାତ୍ ଉପରେ କରିଥିଲେ ଯୁଦ୍ଧ, ସେ ହାରିଗଲେ ଯୁଦ୍ଧରେ। ହେଲା କିଏ? ପୁରୁଷୋତ୍ତମ ଦେବ ହାରିକି ଫେରି ଆସିଲେ। ତାପରେ ଆସିକି ସେ ଜଗନ୍ନାଥଙ୍କୁ ନିଜର ଦୁଃଖ ଜଣେଇଲେ ଯେ ମୁଁ ତୁମକୁ ଏତେ ଭକ୍ତି କରେ, ଏତେ ପୂଜା କରେ, ଏତେ ମାନେ, ତଥାପି ମୁଁ କାହିଁକି ହାରିଗଲି, ମୋର ଦୋଷ କ'ଣ ଥିଲା? ଏସବୁ ବିଷୟରେ ଯେତେବେଳେ ଜଣେଇଲେ, ଜଗନ୍ନାଥଙ୍କର ସେଠୁ ଶୂନ୍ୟବାଣୀ ହେଲା ଯେ ତୁ ଏଥର ଯା, ଯୁଦ୍ଧ କର, ତୁ ଏଥର ବିଜୟୀ ହେବୁ। ଏମିତି ଜଗନ୍ନାଥ କହିଲେ, ମୁଁ ତୋତେ ସାହାଯ୍ୟ କରିବି, ସବୁ କରିବି। ଏମିତି ତାଙ୍କର ଶୂନ୍ୟବାଣୀ ହେଲା। ଆଉ ହେଲା ପରେ ସେ ନେକ୍ସଟ ଥର ପୁଣି କ'ଣ ହେଲା, ଦ୍ୱିତୀୟ ଥର ପୁଣି ଆଉ ଥରେ ସେ ପୁଣି ଯୁଦ୍ଧର ସବୁ ସୈନ୍ୟ ସାମନ୍ତଙ୍କୁ ଧରିକି ସେ ପୁଣି ଯୁଦ୍ଧ କଲେ। ଆଉ ଜଗନ୍ନାଥ ବଳଭଦ୍ର କ'ଣ ହେଲା ନା ସେମାନେ ସୈନିକ ବେଶରେ ଆସିକି ଯୁଦ୍ଧ, ଯେଉଁ ମାଣିକ ଗଉଡ଼ୁଣୀ ଗୋଟେ ତାଙ୍କର ଆଉ ଗୋଟେ ଭକ୍ତ ଥିଲା, ସିଏ ଗୋଟେ ରହସ୍ୟ, ପୁଣି ଆଉ ଗୋଟେ ଭକ୍ତ ଯେଉଁ ମାଣିକ ଗଉଡ଼ୁଣୀ ଥିଲା, ତା ପାଖରୁ ବାଟରୁ ଦହି ଖାଇକି ଗଲେ। ତାକୁ ସ୍ୱର୍ଣ୍ଣ ମୁଦ୍ରିକା ଦେଇକି ଯେ ରାଜା ପଛରେ ଆସୁଛନ୍ତି, ସିଏ ଆଗ ଯେଉଁ ସୈନ୍ୟମାନଙ୍କୁ ପଠେଇଲେ ରାଜା ପଛରେ ରାଜା ଆସୁଥିଲେ, ତ ସିଏ ସେମାନେ ସୈନ୍ୟ ବେଶରେ ଆସିଲେ। କିଏ? ଜଗନ୍ନାଥ ଆଉ ବଳଭଦ୍ର। ସିଏ ମାଣିକ ଗଉଡ଼ୁଣୀ ପାଖରୁ ଦହି ଖାଇକି ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରିକାଟା ଦେଇକି ପଳେଇଲେ ଯେ ଏଇଟା ଆମ ରାଜାଙ୍କୁ ଦେଖିବ, ସିଏ ତୁମକୁ ତାର କଉଡ଼ି ଦେଇଦେବେ, ଦହିର ପାଉଣାଟା ସେ ଦେଇଦେବେ। ତାପରେ ଯେତେବେଳେ ରାଜା ସ୍ୱର୍ଣ୍ଣ ମୁଦ୍ରିକା ପାଇଲେ, ସେ ମନେ ମନେ ଖୁସି ହେଇଗଲେ। ଜାଣିଗଲେ ଯେ ଏଇଟା ଜଗନ୍ନାଥଙ୍କର ମୁଦ୍ରିକା। ଏମିତି ମୁଦ୍ରିକା ତ କାହା ପାଖରେ ମୁଦ୍ରିକା ଥାଏ, ମୁଦି କାହା ପାଖରେ ତ ଆମ ଦେଶରେ ଏମିତି ମୁଦି ନାହିଁ। ତେଣୁ ଜଗନ୍ନାଥ ବଳଭଦ୍ର ନିଜେ ଯେତେବେଳେ ଯୁଦ୍ଧ କରିବାକୁ ଆସିଛନ୍ତି, ତେଣୁ ଏଥର ମୋର ବିଜୟ ସୁନିଶ୍ଚିତ। ଆଉ ବିଜୟ ସୁନିଶ୍ଚିତ। ତାପରେ ରାଜା ଯୁଦ୍ଧ କଲେ ଓ ବିଜୟୀ ହେଲେ, ଜିତିଲେ। ଜିତିଲା ପରେ ଯେଉଁଠୁ ଷ୍ଟାର୍ଟ ହେଇଛି ଆମର କବିତା, ମାନେ ତାପରେ ଜିତିଲା ପରେ କ'ଣ ହେଉଛି ନା ସିଏ ପଦ୍ମାବତୀଙ୍କୁ ସାଥିରେ ଧରିକି ନେଇକି ଆସିଲେ।
ଆସିଲା ପରେ କ'ଣ ହେଲା ନା ତାଙ୍କୁ ସେଇଠି ଯେଉଁ ଅପମାନ କରାହେଇଥିଲା, କ'ଣ ନା କୁହାହେଇଥିଲା ଯେଉଁ ଚଣ୍ଡାଳ ରାଜା, ଚଣ୍ଡାଳ ଅର୍ଥାତ୍ ଯେଉଁମାନେ ଝାଡ଼ୁ ମାରନ୍ତି, ଝାଡ଼ୁ କରନ୍ତି, ତାଙ୍କୁ ଚଣ୍ଡାଳ କୁହାଯାଏ। ତ ତାଙ୍କୁ ତାଙ୍କର ଯେଉଁ ସାଲୁ ନରପତି କହିଥିଲେ ଯେଉଁ କ'ଣ ଯେ ସେ ଜଣେ ଚଣ୍ଡାଳ ରାଜା, ସେଥିପାଇଁ ଝିଅ ବାହା ଦେଇନଥିଲେ। ତ ସେଇ ଯେଉଁ ରାଗଟା ତାଙ୍କର ଥିଲା, ସେଇ ରାଗଟା, ସେଇ ଯେଉଁ ତାଙ୍କର ଅପମାନଟାକୁ ସେ ମନେ ପକେଇକି ଯାଇକି ଯୁଦ୍ଧ କରିକି ଆସିଲେ, ଜିତିଲେ। ତାପରେ କ'ଣ ହେଉଛି ଆମେ କବିତାରେ ପଢ଼ିଲେ ଜାଣିପାରିବ ତୁମେମାନେ। ଜୈତ୍ର ପତାକା ଉଡ଼ାଇ ସେଦିନ ମୁକ୍ତ ସମୀର ଲହରେ, କାଞ୍ଚି ବିଜୟୀ ପୁରୁଷୋତ୍ତମ ଫେରିଲେ ଆପଣା ନଅରେ। ଜୈତ୍ର ପତାକା ଅର୍ଥାତ୍ ଏଇଠି ଲେଖ ଜୈତ୍ର। ଜୈତ୍ରର ମିନିଂ ହେଉଛି ବିଜୟୀ ବା ଜିତିବାର ପତାକା। ଯେତେବେଳେ ଜଣେ ରାଜା ଯୁଦ୍ଧ କରିକି ଆସନ୍ତି, ସେମାନେ ପତାକା ଦେଖିବ, ତାଙ୍କ ସୈନ୍ୟ ସାମନ୍ତ ଆଗରେ ପତାକା ଧରିକି ଆଗରେ ପଛରେ ସବୁ ଚାଲିଥିବେ ପତାକା। ତ ସେଇଟାକୁ ଜୈତ୍ର ପତାକା କୁହାଯାଏ। ମାନେ ଜୈତ୍ର ଅର୍ଥାତ୍ ବିଜୟ ହେବାର ପତାକା ଉଡ଼େଇକି ସିଏ ଆସୁଛନ୍ତି। ପତାକା ଉଡ଼ାଇ ସେଦିନ ମୁକ୍ତ ସମୀର ଲହରେ, ମୁକ୍ତ ମାନେ ଖୋଲା ପବନରେ, ମୁକ୍ତ ସମୀର, ସମୀର ଅର୍ଥାତ୍ ପବନ, ଲହରେ ପବନର ଲହରୀ ସହ ଜୈତ୍ର ପତାକା ଉଡ଼ୁଛି ବା ବିଜୟୀ ହେବାର ଯେଉଁ ଜିତିବାର ପତାକା ସେ ଉଡ଼େଇ ଉଡ଼େଇ ଫେରୁଛନ୍ତି। କାଞ୍ଚି ବିଜୟୀ ପୁରୁଷୋତ୍ତମ, କାଞ୍ଚିକୁ ସେ ବିଜୟ କରିକି ବା ଜିତିକି ଆସିଛନ୍ତି। କିଏ? ପୁରୁଷୋତ୍ତମ। ଫେରିଲେ ଆପଣା ନଅରେ, ନିଜ ନଅରକୁ ବା ନିଜ ରାଜ ଦରବାରକୁ ସେ ଫେରି ଆସୁଛନ୍ତି। ମନ୍ତ୍ରୀରେ ଡାକି ଦର୍ପେ ଭାସିଲେ କାଞ୍ଚି ହୋଇଛି ଚୂର୍ଣ୍ଣ, ତଥାପି ମୋହର ମରମ ତଳର ବାସନା ହୋଇନି ପୂର୍ଣ୍ଣ। ପୁଣି ଆସିଲା ପରେ ଫେରିକି ଯେତେବେଳେ ସିଏ କେଉଁଠି ନିଜ ନଅରକୁ ପ୍ରବେଶ କଲେ, ନଅରରେ ଆସିକି ପଦ୍ମାବତୀକୁ ତ ସାଙ୍ଗରେ ନେଇ ଆସିଛନ୍ତି। ତାପରେ ଆଣିଲା ପରେ କ'ଣ କରୁଛନ୍ତି ଦେଖ। ମନ୍ତ୍ରୀରେ ଡାକି ଦର୍ପେ ଭାସିଲେ। ତାପରେ ସିଏ ନଅରକୁ ଆସିଲା ପରେ ମନ୍ତ୍ରୀକୁ ଡାକିଲେ, ତାଙ୍କର ଯିଏ ମହାମନ୍ତ୍ରୀ ଥିଲେ ତାଙ୍କୁ ଡାକିଲେ, ଏଇ ମନ୍ତ୍ରୀ ଶୁଣ, କ'ଣ ନା ଡାକି ଦର୍ପେ ଭାସିଲେ। ଦର୍ପେ ଅର୍ଥାତ୍ ଗର୍ବରେ ବା ଦମ୍ଭରେ, ଦର୍ପେ ଭାସିଲେ କହିଲେ, ଭାସିବାର ଅର୍ଥ ହେଉଛି କହିବା, କହିଲେ। ମନ୍ତ୍ରୀଙ୍କୁ ଡାକି ଦର୍ପେ ଭାସିଲେ କାଞ୍ଚି ହୋଇଛି ଚୂର୍ଣ୍ଣ। ଏ ମନ୍ତ୍ରୀ, ତମେ ଦେଖିଲ ତ କାଞ୍ଚି ତ ଚୂର୍ଣ୍ଣ ହୋଇଗଲା, ଅର୍ଥାତ୍ କାଞ୍ଚିକୁ ମୁଁ ହରେଇଦେଲି ବା ଚୁନା ଚୁନା କରିଦେଲି। ଅର୍ଥାତ୍ ତାଙ୍କର କାହାର, ତାଙ୍କର ଯେଉଁ ସାଲୁ ନରପତି ଥିଲେ ତାଙ୍କ ଗର୍ବକୁ ମୁଁ ଚୁନା ଚୁନା କରିଦେଇଛି, ଅର୍ଥାତ୍ ତାଙ୍କୁ ଯୁଦ୍ଧରେ ପରାଜୟ ସ୍ୱୀକାର କରିବାକୁ ପଡ଼ିଛି। ତଥାପି ମୋହର ମରମ ତଳର ବାସନା ହୋଇନି ପୂର୍ଣ୍ଣ। ତଥାପି ମୋହର ମରମ, ମରମ ଅର୍ଥାତ୍ ମନ ବା ହୃଦୟ, ମୋ ହୃଦୟ ତଳର ଯେଉଁ ମୋ ମନ ଭିତରେ ଯେଉଁ ନିଆଁ ଲାଗିଥିଲା ବା କ'ଣ ହୋଇଥିଲା ମୋତେ ଯେଉଁ ସିଏ ଯେଉଁ ମାନେ ଚାଣ୍ଡାଳ ରାଜା କହିକି ଯେଉଁ ଅପମାନ ଦେଇଥିଲେ, ସେଇ ଯେଉଁ ଜିନିଷଟା କଷ୍ଟଟା, ତଥାପି ମୋହର ମରମ ତଳର ବାସନା ହୋଇନି ପୂର୍ଣ୍ଣ। ବାସନା ବା ଇଚ୍ଛା, ସେଇ ଯେଉଁ ତାଙ୍କୁ ହରେଇଲା ପରେ ବି ମୋର ସେଇ ବାସନା ବା ଇଚ୍ଛାଟା ମୋର ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନି। ତାଙ୍କୁ ଚୂର୍ଣ୍ଣ କରିସାରିଲା ପରେ ବି ମୁଁ କାଞ୍ଚିକୁ ମୁଁ ତଥାପି ମୋତେ କଷ୍ଟ ଲାଗୁଛି, ମୁଁ ସେଇ ମାନେ ନିଆଁରେ ଜଳୁଛି, ରାଗରେ କ୍ରୋଧରେ ମୁଁ ଜଳୁଛି। ଚାଣ୍ଡାଳ ରାଜା ବୋଲି ମୋତେ ସେ ଯେ କରିଥିଲେ ଅବମାନନା, ଆଜି ଯାଏଁ କାହିଁ ପୂର୍ଣ୍ଣ ହୋଇନି ପ୍ରତିଶୋଧର ସେ କାମନା। ଆଉ କ'ଣ କହୁଛନ୍ତି ପୁଣି ନା ଚାଣ୍ଡାଳ ରାଜା ବୋଲି ମୋତେ ସେ ଯେ କରିଥିଲେ ଅବମାନନା। ସେ ମୋତେ ଚାଣ୍ଡାଳ ରାଜା ବୋଲି କହିଥିଲେ, କାହିଁକି ନା ସେ ଜଗନ୍ନାଥଙ୍କ ରଥରେ ଝାଡ଼ୁ ମାରୁଥିଲେ, ସେଥିପାଇଁ ତାଙ୍କୁ ଚାଣ୍ଡାଳ ରାଜା ଆଖ୍ୟା ଦେଇଥିଲେ। ଚାଣ୍ଡାଳ ରାଜା ବୋଲି ଯେ କହିକି ମୋତେ ସେ ଅବମାନ କରିଥିଲେ, ମାନେ ମୁଁ ଏତେ ବଡ଼ ରାଜା ହେଇକି ବି ସେ ମୋର ଅବମାନନା କରିଥିଲେ। ଆଜି ଯାଏଁ କାହିଁ ପୂର୍ଣ୍ଣ ହୋଇନି ପ୍ରତିଶୋଧର ସେ କାମନା। ମୁଁ ତାଙ୍କୁ ବିଜୟୀ ହେଇକି କାଞ୍ଚିକୁ ଆସିଲା ପରେ ବି କାଞ୍ଚିର ଗର୍ବ, ଯେଉଁ ରାଜାଙ୍କର ଗର୍ବକୁ ମୁଁ ଚୂର୍ଣ୍ଣ ଚୂର୍ଣ୍ଣ କରିଦେଇଛି, କାଞ୍ଚି ରାଜ୍ୟକୁ ଧ୍ୱଂସ ବିଧ୍ୱଂସ କରିଦେଇଛି, ତଥାପି ବି ମୋର ସେଇ ଯେଉଁ ମାନେ ଅପମାନ ଯେଉଁ ମୋତେ ସେ କରିଥିଲେ, ସେଇ ଅପମାନର ଯେଉଁ ଭାବନା, ପ୍ରତିଶୋଧ ନେବାର ଯେଉଁ ଭାବନାଟା ଆଜି ଯାଏଁ ମୋର କାହିଁକି ମୋତେ ପୂର୍ଣ୍ଣ ହୋଇଯାଇଛି ଭଳିଆ ମୋତେ ଲାଗୁନାହିଁ। ଆଜି ଯାଏଁ କାହିଁ ପୂର୍ଣ୍ଣ ହୋଇନି ପ୍ରତିଶୋଧର ସେ କାମନା। କାମନା ଅର୍ଥାତ୍ ସେ ଇଚ୍ଛା, କାମନା ବାସନା ଏସବୁ ହେଉଛି ଇଚ୍ଛା। ସେଇ ଯେଉଁ କାମନା ବାସନା, ସେଇ ଯେଉଁ ଇଚ୍ଛାଟା ମୋର, ସେଇ ପ୍ରତିଶୋଧର ଇଚ୍ଛାଟା ଆଜି ପର୍ଯ୍ୟନ୍ତ ବି ମୁଁ ପୂରଣ ହେଲା ଭଳିଆ ମୋତେ ଲାଗୁନାହିଁ। ହେଲା, କାହିଁକି ନା ତାଙ୍କୁ ଆହୁରି ବି ତାଙ୍କ ଭିତରେ ସେ ଯେଉଁ କଷ୍ଟଟା ରହିଛି। ଦୁଃସହ ସେଇ ଆଗ୍ନେୟ ଶିଖା ଚିର ଅବିନାଶ ଧରମେ, ହୁତ୍ ହୁତ୍ ହୋଇ ରାତ୍ର ଦିବସ ଜଳୁଛି ମୋହର ମରମେ। ପୁଣି ଆଉ କ'ଣ କହୁଛନ୍ତି ନା ଦୁଃସହ ସେଇ ଆଗ୍ନେୟ ଶିଖା, ଦୁଃସହ ଅର୍ଥାତ୍ ଅସହ୍ୟ, ମାନେ ବହୁତ କଷ୍ଟଦାୟକ। ସେହି ଯେଉଁ ଆଗ୍ନେୟ ଶିଖା ମାନେ ପ୍ରତିଶୋଧର ସେଇ ଯେଉଁ ନିଆଁଟା ମୋ ଭିତରେ ଜଳୁଛି, ଆଗ୍ନେୟ ଅର୍ଥାତ୍ ଅଗ୍ନି, ସେହି ଆଗ୍ନେୟ ଶିଖା, ସେଇ ଅଗ୍ନିର ଯେଉଁ ଶିଖା, ପ୍ରତିଶୋଧ ରୂପକ ସେଇ ଅଗ୍ନିର ଶିଖାଟା ଚିର ଅବିନାଶ ଧରମେ। ଚିର ଅବିନାଶ ଅର୍ଥାତ୍ ଚିର ମାନେ ସବୁଦିନ ପାଇଁ, ଅବିନାଶ ଅର୍ଥାତ୍ ଯାହାକୁ ଆମେ ବିନାଶ କରିପାରିବା ନାହିଁ। ଚିର ଅବିନାଶ ଧରମେ, ଯେମିତି ସେଇ ଅଗ୍ନିଶିଖାର ଧର୍ମ ହେଇଯାଇଛି, ସେ ତାକୁ କେବେ କେହି ବିନାଶ କରିପାରିବେନି, ସେମିତି ସେ ଧର୍ମ ନେଇକି କ'ଣ ହେଇଛି ନା ମୋ ଭିତରେ ରହିକି ହୁତୁ ହୁତୁ ହେଇକି ଜଳୁଛି। ହୁତ୍ ହୁତ୍ ହୋଇ ରାତ୍ର ଦିବସ, ହୁତୁ ହୁତୁ ହେଇକି ରାତ୍ର ଆଉ ଦିବସ, ରାତ୍ର ଅର୍ଥାତ୍ ରାତି, ଦିବସ ଅର୍ଥ ଦିନ, ଜଳୁଛି ମୋହର ମରମେ। ମରମେ ଅର୍ଥାତ୍ ମୋ ହୃଦୟରେ, ମୋ ମନ ଭିତରେ ସବୁବେଳେ ସେଇ ନିଆଁଟା ମୋ ଭିତରେ ରହିକି ଜଳୁଛି, ମୋତେ ଜାଳୁଛି। ମୁଁ କାଞ୍ଚିକୁ ମାନେ ଜିତି ସାରିଲିଣି, ବିଜୟୀ ଲାଭ କରିସାରିଲିଣି କାଞ୍ଚି ଉପରେ, କାଞ୍ଚିକୁ ଚୂର୍ଣ୍ଣ କରିସାରିଲିଣି, ତଥାପି ସେଇ ଯେଉଁ ମାନେ ପ୍ରତିଶୋଧର ସେଇ ଯେଉଁ ନିଆଁଟା ମୋ ଭିତରେ ରହିକି ଜଳୁଛି, ମୋତେ ଶାନ୍ତିରେ ବଞ୍ଚିବାକୁ ଦେଉନାହିଁ ବା ରାତି ଦିନ ମାନେ ରାତିରେ ଶୋଇବାକୁ ଦେଉନାହିଁ, ଦିନରେ ଠିକ୍ସେ ମୋତେ ବସିବାକୁ ଦେଉନାହିଁ। ବନ୍ଦୀ କରି ମୁଁ ଆଣିଅଛି ଏ ଯେ ସୁନ୍ଦରୀ ରୂପ କନ୍ୟା, ଅତି ଅଭାଗିନୀ ରୂପାମ୍ବିକା ଏ କାଞ୍ଚି ରାଜାର କନ୍ୟା। ବନ୍ଦୀ କରି ମୁଁ ଆଣିଅଛି ଏ ଯେ, ସିଏ କ'ଣ କରୁଛନ୍ତି? ଯୁଦ୍ଧ ଜିତିଲା ପରେ କ'ଣ କରୁଛନ୍ତି? ରାଜକନ୍ୟା ଯେଉଁ ପଦ୍ମାବତୀ, ତାଙ୍କୁ ସେ ବନ୍ଦୀ କରିକି ନେଇ ଆସିଛନ୍ତି। ବନ୍ଦୀ କରି ମୁଁ ଆଣିଅଛି ଯେ ସୁନ୍ଦରୀ ରୂପ କନ୍ୟା। ସେ ଯେଉଁ ରୂପରେ ଯେଉଁ ବହୁତ ସୁନ୍ଦରୀ ସିଏ, ରୂପ ସୁନ୍ଦରୀ ରୂପ ଧନ୍ୟା। ଧନ୍ୟା ମାନେ ତାଙ୍କୁ ଯିଏ ବି ଦେଖିବ ସିଏ କହିବ ରୂପ ତାଙ୍କର ଧନ୍ୟ, ଅର୍ଥାତ୍ ସିଏ ବହୁତ ସୁନ୍ଦରୀ କରି ତାଙ୍କୁ ଭଗବାନ ତାକୁ ଜନ୍ମ ଦେଇଛନ୍ତି ବା ସିଏ ସୁନ୍ଦର ରୂପ ନେଇକି ଆସିଥିବାରୁ ସେ ଧନ୍ୟ। ସେ ଯେଉଁ ସୁନ୍ଦରୀ ରୂପ ଧନ୍ୟ, ସେ ଯେଉଁ ଏତେ ସୁନ୍ଦର ରୂପ ହୋଇଛି ଯେଉଁ ରାଜକୁମାରୀ, କିନ୍ତୁ ସେ ଅତି ଅଭାଗିନୀ। ଅଭାଗିନୀ ଅର୍ଥାତ୍ ମାନେ ଦୁର୍ଭାଗ୍ୟକୁ ସାଥିରେ ନେଇକି ସେ ଜନ୍ମ ହେଇଛି। ସୁନ୍ଦରୀ ସିନା ହେଇଛି, କିନ୍ତୁ ସେ ବହୁତ ଅଭାଗିନୀ, ମାନେ ହତଭାଗିନୀ। ରୂପାମ୍ବିକା ଅର୍ଥାତ୍ ରୂପର ମାନେ ରୂପା ଭଳିଆ ଯାହାର ଯେଉଁ ଶରୀର, ରୂପା ମାନେ ବହୁତ ସୁନ୍ଦର। ରୂପାମ୍ବିକାର ଅର୍ଥ ବହୁତ ସୁନ୍ଦର, ରୂପା ଭଳିଆ ଯାହାର ଧଳା ଶରୀର। ଏ କାଞ୍ଚି ରାଜାର କନ୍ୟା। ଏଇ ଯେଉଁ କାଞ୍ଚି ରାଜାର ଯେଉଁ କନ୍ୟା, ଏତେ ସିନା ସିଏ ରୂପରେ ସୁନ୍ଦର, କିନ୍ତୁ ତମେ ଜାଣି ରଖ ସିଏ ହେଉଛି ବହୁତ ଅଭାଗିନୀ ବା ସିଏ ବହୁତ ହତଭାଗିନୀ। ତାକୁ ତ ମୁଁ ବନ୍ଦୀ କରିଦେଇଛି। ଚାଣ୍ଡାଳ ବର ସନ୍ଧାନୀ ଏବେ ଅର୍ପ ଏହାର ତୂର୍ଣ୍ଣ, ମରମ ତଳର ବାସନା ମୋହର ତେବେ ଯାଇ ହେବ ପୂର୍ଣ୍ଣ। ପୁଣି କ'ଣ କହୁଛନ୍ତି ନା, ତା ବାପା ମୋତେ ଚାଣ୍ଡାଳ ବର ଯେତେବେଳେ କହିଥିଲେ, ସେଇ ତ ମାନେ ଅଭିମାନଟା ତାଙ୍କ ଭିତରେ ଅଛି, ସେଥିପାଇଁ ସେ କହୁଛନ୍ତି ଚାଣ୍ଡାଳ ବରର ସନ୍ଧାନୀ ଏବେ। ସନ୍ଧାନ ମାନେ ତମେ ଯାଅ ଏବେ ଚାଣ୍ଡାଳ ବର ସନ୍ଧାନ କର, ତା ପାଇଁ ଗୋଟେ ପ୍ରକୃତରେ ଚଣ୍ଡାଳ ବର ଠିକ୍ କର, ସନ୍ଧାନ କର ମାନେ ଖୋଜ। ଅର୍ପ ଏହାର ତୂର୍ଣ୍ଣ ମାନେ ଆକୁ ନେଇକି ତୁରନ୍ତ, ତୂର୍ଣ୍ଣ ଅର୍ଥାତ୍ ତୁରନ୍ତ, ଆକୁ ଅର୍ପ କର ମାନେ ଅର୍ଥାତ୍ ଅର୍ପଣ କରିଦିଅ। ଆକୁ ନେଇକି ଗୋଟେ ଚାଣ୍ଡାଳ ବରକୁ ଖୋଜିକି ଆକୁ ନେଇକି ବାହା କରିଦିଅ। କାହାକୁ? ଯେଉଁ ସୁନ୍ଦରୀ ରୂପକନ୍ୟା ବା ପଦ୍ମାବତୀକୁ ଯେଉଁ ମୁଁ ବନ୍ଦୀ କରିକି ଆଣିଛି। ମରମ ତଳର ବାସନା ମୋହର ତେବେ ଯାଇ ହେବ ପୂର୍ଣ୍ଣ। ତମେ ଯେଉଁଦିନ ଏଇ ଚାଣ୍ଡାଳ ସାଙ୍ଗରେ ଆର ବାହାଘର କରିଦେବ, ସେଦିନ ଯାଇକି ମୋର ମରମ ତଳର ବା ମୋର ମନ ତଳେ ଯେଉଁ ନିଆଁ ଜଳୁଛି, ପ୍ରତିଶୋଧର ନିଆଁ, ତେବେ ଯାଇ ହେବ ପୂର୍ଣ୍ଣ। ସେଇଦିନ ଯାଇକି ମୋର ମନସ୍କାମନା ପୂର୍ଣ୍ଣ ହେବ ବା ମୁଁ ସେଇଦିନ ଯାଇକି ପ୍ରତିଶୋଧର ନିଆଁ ପ୍ରକୃତରେ ମୋର ଲିଭିବ, ମୁଁ ଖୁସି ହେଇପାରିବି ବା ଶାନ୍ତିରେ ଟିକେ ରହିପାରିବି। ତମେ ଆକୁ ନେଇକି ପ୍ରକୃତ ଚଣ୍ଡାଳ ସାଙ୍ଗରେ ଗୋଟେ ବାହା କରିଦିଅ। ତେଣୁ ଆ ପାଇଁ ଗୋଟେ ଚଣ୍ଡାଳ ବରର ସନ୍ଧାନ କର। କାହାକୁ କହୁଛନ୍ତି ନା, ରାଜା ମନ୍ତ୍ରୀ ବା ମହାମନ୍ତ୍ରୀକୁ, ତାଙ୍କର ଯିଏ ପାଖ ମନ୍ତ୍ରୀ ମହାମନ୍ତ୍ରୀ ଥିବେ ତାଙ୍କୁ ଡାକିକି ଏସବୁ କଥା କହୁଛନ୍ତି। ଆଜ୍ଞା ମଣିମା ମୃଦୁ କମ୍ପନେ ଥରାଇ କଣ୍ଠ ତନ୍ତ୍ରୀ, ରୂପାମ୍ବିକାରେ ସଙ୍ଗତେ ଘେନି ବିଦାୟ ଘେନିଲେ ମନ୍ତ୍ରୀ। ପୁଣି କାହାକୁ ନେଇକି ଆସିଥିଲେ ମନ୍ତ୍ରୀ ସେଇଠିକି ନା, ମନ୍ତ୍ରୀ ନେଇକି ଆସିଥିଲେ ଯେଉଁ ପଦ୍ମାବତୀକୁ, ଯେଉଁ ମଣିମା ଯେତେବେଳେ ଡାକିଥିଲେ। ତେଣୁ ସିଏ ସେତେବେଳେ ଯେତେବେଳେ ଏଇସବୁ କଥା ଶୁଣି ସାରିଲେ, କହିଲେ ଆଜ୍ଞା ମଣିମା, ଠିକ୍ ଅଛି ମଣିମା। ମୃଦୁ କମ୍ପନେ, ମୃଦୁ ଅର୍ଥାତ୍ ଧୀରେ ଧୀରେ ତାଙ୍କ ଓଠଟି ଥରି ଯାଉଛି, ଥରାଇ କଣ୍ଠ ତନ୍ତ୍ରୀ। ଆଉ କ'ଣ, ତାଙ୍କ ଓଠ ବି ଥରୁଛି, ପ୍ଲସ୍ ତାଙ୍କର ଆମେ ଯେଉଁ ମୁଁ ଯେଉଁ କଥା କହୁଛି, ଆମର ଭଏସ୍ ଗୋଟେ ଭଏସ୍ ବକ୍ସ ଅଛି, ସେଇଟାକୁ କଣ୍ଠତନ୍ତ୍ରୀ କୁହାଯାଏ। ଅର୍ଥାତ୍ ଆମର ଯେଉଁ ଗଳା, ସେ ଯେଉଁ ଗଳାଟା ବି ତାଙ୍କର ଧୀରେ ଧୀରେ ଥରୁଛି, ପ୍ଲସ୍ ତାଙ୍କର ମାନେ କ'ଣ ଓଠ ବି ଥରି ଯାଉଛି। ସେ କହୁଛନ୍ତି ଆଜ୍ଞା ମଣିମା। ସେ ଡରରେ ଆଉ କିଛି କହିପାରୁନାହାନ୍ତି, କାହିଁକିନା ରାଜା ବହୁତ ରାଗିକି ଅଛନ୍ତି, ଆଉ ଏଇ ଯେଉଁ ଅର୍ଡ଼ରଟା ଦେଇ ଦେଉଛନ୍ତି, ଆଦେଶଟା ଦେଇ ଦେଉଛନ୍ତି, ସେ ଡରି ଯାଉଛନ୍ତି। ତ ଡରିକି ସେ କହିଲେ ହଉ ଠିକ୍ ଅଛି। ରୂପାମ୍ବିକାରେ ସଙ୍ଗତେ ଘେନି ବିଦାୟ ଘେନିଲେ ମନ୍ତ୍ରୀ। ତାପରେ ତାଙ୍କର ତନ୍ତ୍ରୀ ଅର୍ଥାତ୍ କଣ୍ଠତନ୍ତ୍ରୀ ଥରି ଯାଉଛି, ତଥାପି ସେ କ'ଣ ହେଲା, ରୂପାମ୍ବିକା ଅର୍ଥାତ୍ ପଦ୍ମାବତୀକୁ ସେ ସାଙ୍ଗରେ ନେଇକି ବିଦାୟ ନେଇକି ରାଜାଙ୍କ ପାଖରୁ ମନ୍ତ୍ରୀ ପଳେଇଗଲେ। ନୀଳାଚଳ ଧାମ ହେଲା ଯେଉଁଦିନ ଶୁଭ ଗୁଣ୍ଡିଚା ଯାତ୍ରା, ରାଜପଥ ପରେ ଉଛୁଳି ପଡ଼ିଲା ଉତ୍ସବୀ ଶିରୀ ମାତ୍ରା। ଉତ୍ସବ ଶିରୀ ମାତ୍ରା। ପୁଣି କିଛି ଦିନ ଯାଇଥିଲା, ଥରେ ତ ଯେଉଁ ଗୁଣ୍ଡିଚା ଯାତ୍ରା ହେଇକି ନୀଳାଚଳ ଧାମରେ ଯେଉଁ ଯାତ୍ରା ହେଇକି ଏଇସବୁ ଯାତ୍ରା ମାନେ ପଦ୍ମାବତୀଙ୍କର ଏଇସବୁ ଇଏ ହେଇଥିଲା। ପୁଣି ନେକ୍ସଟ ବର୍ଷ ଆସିଲା, ପୁଣି କ'ଣ ହେଲା, ଯେଉଁ ମନ୍ତ୍ରୀଙ୍କ ପାଖରେ ଅଛନ୍ତି ପଦ୍ମାବତୀ, ମନ୍ତ୍ରୀଙ୍କୁ ପୁଣି ରାଜା କ'ଣ ଆଦେଶ ଦେଇଛନ୍ତି ନା, ଜଣେ ଚଣ୍ଡାଳ ବର ବାଛିକି ପଦ୍ମାବତୀକୁ ତାଙ୍କ ସହ ବିବାହ କରେଇ ଦିଅ। କିନ୍ତୁ ସେଇଟା କ'ଣ ପ୍ରକୃତରେ ସେ କହିଥିବେ କି? ସେଇଟା ସେ ରାଗରେ କହିଛନ୍ତି। ତାଙ୍କର ଭିତରୁ କ'ଣ ସେ ଯାହାହେଲେ ଭିତରୁ ଭଲ ପାଉଛନ୍ତି ନା ପଦ୍ମାବତୀକୁ, ତେଣୁ ମନ ଭିତରେ ଗୋଟେ ସେ ଯେତେ ଅହଙ୍କାର ଅଛି ବା ଯେଉଁ ମାନେ ଅପମାନର ଯେଉଁ ନିଆଁଟା ଅଛି ତାଙ୍କ ଭିତରେ ଜଳୁଛି, ସେ ଯେଉଁ ପ୍ରତିଶୋଧର ନିଆଁଟା ଜଳୁଛି, ସେଟାକୁ ସେ ଲିଭାଇବା ପାଇଁ ରାଗରେ କହିଦେଇଥିଲେ। କିନ୍ତୁ ମନ୍ତ୍ରୀ ଯାହା ହେଲେ ବି ସେ ବୁଝିଛନ୍ତି ଯେ ଆମ ରାଜା ବହୁତ ଭଲ, ସିଏ କେବେ ବି ଏମିତି ଆଦେଶ ଦେଇଛନ୍ତି। କିନ୍ତୁ ସେଇ ରାଜା ମନ୍ତ୍ରୀଙ୍କ ଆଦେଶ ମାନେ ରାଜାଙ୍କ ଆଦେଶକୁ ମନ୍ତ୍ରୀ କେମିତି କାମରେ ଲଗେଇବେ, ସେ ତାଙ୍କର ସେଇ ହିସାବରେ ପ୍ଲାନ୍ରେ ରହିଛନ୍ତି। ତେଣୁ ସିଏ ତାଙ୍କୁ ଝିଅ କରିକି ନେଇକି ତାଙ୍କ ରାଜଭବନରେ ସେ ରଖିଦେଇଛନ୍ତି। ଯେଉଁ କାହାକୁ ମନ୍ତ୍ରୀ ନେଇକି ପଦ୍ମାବତୀକୁ ରଖିଛନ୍ତି। ନୀଳାଞ୍ଚଳ ଧାମେ ହେଲା ଯେଉଁଦିନ ଶୁଭ ଗୁଣ୍ଡିଚା ଯାତ୍ରା। ପୁଣି ଆସିଲା ରଥଯାତ୍ରା, ପୁଣି ରଥଯାତ୍ରା ନୀଳାଞ୍ଚଳ ଧାମରେ ପୁଣି ରଥଯାତ୍ରା ଦିନ, ଶୁଭ ଗୁଣ୍ଡିଚା ଯାତ୍ରା ଦିନ ଆସିଲା, ଆଉ ରଥଯାତ୍ରା ପୁଣି ହେଲା। ରାଜପଥ ପରେ ଉଛୁଳି ପଡ଼ିଲା ଉତ୍ସବ ଶିରୀ ମାତ୍ରା। ପୁଣି ଉତ୍ସବ ରାଜ ତମେ ତ ଦେଖିଥିବ, ଟିଭିରେ ଦେଖିଥିବ, କିଏ କିଏ ବି ନିଜେ ଯାଇଥିବ ଯଦି ପୁରୀ ରଥଯାତ୍ରା ଟାଇମ୍ରେ ଜାଣିଥିବ ରାଜପଥରେ କ'ଣ ହୁଏ। ଯେତେବେଳେ ରଥଯାତ୍ରା ଦିନ କ'ଣ ହେଇଥାଏ ନା, ଘଣ୍ଟ ଘଣ୍ଟା ଯେଉଁ ମାନେ ନୃତକମାନେ ନୃତ୍ୟ କରୁଥିବେ, ମୃଦଙ୍ଗ ବାଦ୍ୟ ସବୁ ବାଜୁଥିବ, ଭଜନ କୀର୍ତ୍ତନ କେତେ କ'ଣ ଚାଲିଥିବ। ତେଣୁ ଉତ୍ସବ ଶିରୀ ମାତ୍ରା, ଶିରୀ ଅର୍ଥାତ୍ ହେଉଛି ଯେଉଁ କ'ଣ, ଶିରୀ ଅର୍ଥାତ୍ ହେଉଛି ଯେଉଁ ସୌନ୍ଦର୍ଯ୍ୟ ହେଲା। ଉତ୍ସବ ଶିରୀ ମାତ୍ରା ମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଉତ୍ସବ ସେଠି ଚାଲିଛି। ବୁଝିପାରିଲ କି? ଯେଉଁ ବହୁତ ରୂପରେ, ମାତ୍ରା ଅର୍ଥାତ୍ ମାନେ ବହୁତ ଭାବରେ, ବିଶେଷ ଭାବରେ ଚାଲିଛି। କେଉଁଠି? ଗୁଣ୍ଡିଚା ଯେଉଁ ରାଜପଥ ପରେ, ଅର୍ଥାତ୍ ଯେଉଁ ଆମର ଯେଉଁ ରହିଛି ବଡ଼ଦାଣ୍ଡ ଉପରେ ଚାଲିଛି। ରଥ ପରେ ପ୍ରଭୁ ବିଜେ କରିଥିଲେ ମହାପୁଣ୍ୟର ପସରା, ମହାପୁଣ୍ୟର ପସରା। ଚାଣ୍ଡାଳ ଦେଶେ ଉତ୍କଳ ଭୂପ କରୁଥିଲେ ଛେରା ପହଁରା। ପୁଣି କ'ଣ ହେଇଥିଲା ସେତେବେଳକୁ ନା ରଥ ପରେ ପ୍ରଭୁ ବିଜେ କରିଥିଲେ। ସେତେବେଳକୁ ରଥ ଉପରେ ପ୍ରଭୁ ବିଜେ କରିସାରିଲେଣି। ମହାପୁଣ୍ୟର ପସରା, ସେତେବେଳକୁ ଯେତେବେଳେ ରଥ ଉପରେ ଭଗବାନ ଚଢ଼ିଯାଆନ୍ତି ବା ଜଗନ୍ନାଥ ଚଢ଼ିଯାଆନ୍ତି, ସେତେବେଳେ ମହାପୁଣ୍ୟର ପସରା ଖେଳିଯାଏ, ମାନେ ବହୁତ ମାନେ ପୁଣ୍ୟ ହୁଏ, ଲୋକମାନେ ଯାଆନ୍ତି ସେଥିପାଇଁ ତ ରଥ ଉପରେ ଭଗବାନଙ୍କୁ ଦେଖିବା ପାଇଁ ନା। ତ ସେତେବେଳକୁ ମହାପୁଣ୍ୟର ଅର୍ଥାତ୍ ଭଗବାନଙ୍କର ଯେଉଁ ବ୍ଲେସିଂ ବା କରୁଣା ଲାଭ କରିବା ପାଇଁ ମହାପୁଣ୍ୟର ପସରା ଖୋଲିଯାଇଛି, ଲୋକ ସମସ୍ତେ ତାଙ୍କୁ ଦର୍ଶନ କରୁଛନ୍ତି। ଚାଣ୍ଡାଳ ଦେଶେ ଉତ୍କଳ ଭୂପ କରୁଥିଲେ ଛେରା ପହଁରା। ଆଉ କ'ଣ ଏଇଟା ଚାଣ୍ଡାଳ ବେଶେ ହେବା କଥା ଆକ୍ଚୁଆଲି, ବହିରେ ଟିକେ ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ମୋତେ ଲାଗୁଛି ହେଇଛି। ଚାଣ୍ଡାଳ ବେଶେ ହେବ। ଚାଣ୍ଡାଳ ବେଶେ ଉତ୍କଳ ଭୂପ କରୁଥିଲେ ଛେରା ପହଁରା। ପୁଣି ସେଇ ସମୟରେ କ'ଣ ହେଇଛି ନା ଚାଣ୍ଡାଳ ବେଶେ, ଏଇଟା ଦେଶେ ହେଇଯାଇଛି ଭୁଲରେ, ଏଇଟା ବେଶେ ହେବ। କାହିଁକି ନା ଚାଣ୍ଡାଳ ବେଶରେ ରହିକି ଉତ୍କଳ ଭୂପ, ଉତ୍କଳ ଭୂପ ଅର୍ଥାତ୍ ଆମର ସେତେବେଳର ଓଡ଼ିଶାର ନାଁ ଥିଲା ଉତ୍କଳ, ଉତ୍କଳ ଭୂପ ଅର୍ଥାତ୍ ରାଜା, ଉତ୍କଳର ରାଜା କରୁଥିଲେ ଛେରା ପହଁରା। ଚାଣ୍ଡାଳ ବେଶରେ ରହିକି ସେତେବେଳେ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ଚାଲିଛି, ସେଇ ସମୟରେ କ'ଣ ହେଇଛି ନା ସେ ଛେରା ପହଁରା କରୁଛନ୍ତି। ମନ୍ତ୍ରୀ ସହସା ରାଜସମ୍ମୁଖେ ଛିଡ଼ା ହେଲେ, ଛିଡ଼ା ହୋଇ ଆଖି ପଲକେ ଜଣାଇଲେ ଧାରା ନିର୍ଭୀକ ବାଣୀ। ମନ୍ତ୍ରୀ ସହସା ରାଜସମ୍ମୁଖେ ଛିଡ଼ା ହୋଇ ଆଖି ପଲକେ ଜଣାଇଲେ ଧୀର ନିର୍ଭୀକ ବାଣୀ ଅନ୍ତର ଭରା ପୁଲକେ। ଆଉ କ'ଣ ହେଲା? ଠିକ୍ ଏଇ ସମୟରେ ଯାଇକି ମନ୍ତ୍ରୀ ସହସା, ସହସା ଅର୍ଥାତ୍ ହଠାତ୍, ରାଜ ସମ୍ମୁଖେ, ରାଜ ସମ୍ମୁଖେ ଅର୍ଥାତ୍ ସମ୍ମୁଖରେ ବା ଆଗରେ, ରାଜାଙ୍କ ଆଗରେ ଯାଇକି ଛିଡ଼ା ହୋଇ ଆଖି ପଲକେ, ହଠାତ୍ କି ଆଖି ପଲକରେ ରାଜା ଆଖି ପଲକ ପକେଇଲାକୁ ଯାଇକି ମନ୍ତ୍ରୀ ତାଙ୍କ ଆଖି ଆଗରେ ବା ତାଙ୍କ ସମ୍ମୁଖରେ ଯାଇକି ଠିଆ ହେଇଗଲେ, ଛିଡ଼ା ହେଇଗଲେ। ଜଣାଇଲେ ଧୀର ନିର୍ଭୀକ ବାଣୀ ଅନ୍ତର ଭରା ପୁଲକେ। ଆଉ କ'ଣ ହେଲା? ତାଙ୍କ ଆଗରେ ଠିଆ ହେଇଯାଇକି ହାତ ଯୋଡ଼ି ଦେଇକି କହିଲେ ଧୀର ନିର୍ଭୀକ ବାଣୀ। ନିର୍ଭୀକ ମାନେ ଧୀର ସ୍ୱରରେ, କଣ୍ଠ ସ୍ୱରରେ କହିଲେ ନିର୍ଭୀକ ବାଣୀ। ନିର୍ଭୀକ ଅର୍ଥାତ୍ ଟୋଟାଲି ଭୟ ନଥିଲା ବିଲକୁଲ, ତାଙ୍କ କଥାରୁ ଜଣାପଡ଼ୁନଥିଲା ସେ ବିଲକୁଲ ଭୟଭୀତ ଅଛନ୍ତି ଯେ, କାହିଁକି ନା ରାଜାଙ୍କ ଆଗରେ ଯାହା ବି ଆମେ ସବୁ ତାଙ୍କର ଦେଖିଥିବା, ଯେତେ ମନ୍ତ୍ରୀ ପରିଷଦ ଯିଏ ବି କଥା କହୁ, ସେ କହିଲା ବେଳକୁ ସେଠି ଡରୁଥିବ, କାହିଁକିନା ରାଜା ସବୁବେଳେ ସାଧାରଣତଃ ଅବୁଝା, କେତେବେଳେ କ'ଣ ସେ କେଉଁ କଥାକୁ ନେଇ କେମିତି ବୁଝିବେ, ସେ କ'ଣ ଯଦି ଦଣ୍ଡାଦେଶ ଦେଇଦେବେ। ସେଥିପାଇଁ ସମସ୍ତେ ଯେଉଁମାନେ ବି ହୁଅନ୍ତୁ, ମନ୍ତ୍ରୀ ପରିଷଦ, ରାଜକର୍ମଚାରୀ, ସମସ୍ତେ କହିବା ଆଗରୁ ଡରନ୍ତି। କିନ୍ତୁ ଏଇଠି ଯେତେବେଳେ ସେ କହୁଛନ୍ତି, ତାଙ୍କ ଭଏସ୍ରୁ ବିଲକୁଲ ନିର୍ଭୀକ ଭଳିଆ ଜଣାପଡ଼ୁଥିଲା। ସେ ଟିକେ ବି ଭୟ ଥିଲା ଭଳିଆ, ଭୟ ଶୂନ୍ୟ ଜଣାଯାଉଥିଲେ, ଟିକେ ବି ଭୟ ନଥିଲା। ଅନ୍ତର ଭରା ପୁଲକେ। ଆଉ କ'ଣ, ଯେମିତି ତାଙ୍କ କଥାଟା କ'ଣ ହେଉଥିଲା ନା ତାଙ୍କ ଅନ୍ତରରୁ ବା ହୃଦୟରୁ ବାହାରି ଆସୁଥିଲା, ସେମିତି ଲାଗୁଥିଲା। ଜଗତନାଥର ଚଣ୍ଡାଳ ଛାମୁ ଜଗତନାଥର ସେବକ, ଧରା ତଳେ ଛାମୁ ଚଣ୍ଡାଳ ବର ବୁଝୁଛି ମୋହର ବିବେକ। ଯାଇକି କ'ଣ କହିଲେ ନା ଜଗତନାଥର ଚଣ୍ଡାଳ ଛାମୁ, ଏଇ ଯେଉଁ ଜଗତନାଥ ବା ଜଗନ୍ନାଥଙ୍କର ଯେଉଁ ଚଣ୍ଡାଳ ଛାମୁ, ଏଇ ଯେଉଁ ଛାମୁ ଅର୍ଥାତ୍ ଯେଉଁ ଅଛନ୍ତି କିଏ, ଯେଉଁ ଜଗତନାଥର ଚଣ୍ଡାଳ ଛାମୁ, ଜଗତନାଥ ଅର୍ଥାତ୍ ଜଗନ୍ନାଥଙ୍କର ଯେଉଁ ଚଣ୍ଡାଳ ଛାମୁ ବା ସେବକ ଯେଉଁ ରହିଛନ୍ତି ଏଠି, ଜଗତନାଥର ସେବକ ହେଲା, ଜଗତନାଥଙ୍କର ଯେଉଁ ଚଣ୍ଡାଳ ଛାମୁ ବା ଚଣ୍ଡାଳ ଜଗତନାଥଙ୍କର ଯେଉଁ ସେବକ କିଏ, ମହାରାଜ ସେବକ ଯେଉଁ ଅଛନ୍ତି ଚଣ୍ଡାଳ ଛାମୁ ବା ଚଣ୍ଡାଳ ରାଜା, ଧରା ତଳେ ଛାମୁ ଚଣ୍ଡାଳ ବର ବୁଝୁଛି ମୋହର ବିବେକ। ତେଣୁ ଏଇ ଧରା ତଳେ, ଏଇ ଜଗତରେ ଆପଣ ହେଉଛନ୍ତି ଚଣ୍ଡାଳ ରୂପକ ବର ବା ଚଣ୍ଡାଳ ବର, ବୁଝୁଛି ମୋର ବିବେକ। ମୋ ମନ କହୁଛି ଆପଣ ହିଁ ହେଉଛନ୍ତି ଏ ଧରା ତଳେ ପୃଥିବୀରେ ଚଣ୍ଡାଳ ବର, ଯେଉଁଟାକି ଖୋଜିବାକୁ କିଏ କହିଥିଲେ? ରାଜା ନିଜେ କହିଥିଲେ ପଦ୍ମାବତୀଙ୍କୁ ଖୋଜିବା ପାଇଁ। ତେଣୁ ସିଏ ଆଜି ଭାବୁଛନ୍ତି ଯେ ମୋର ଖୋଜିବା ଏଇଠି ଅନ୍ତ ହେଲା, ସମ୍ପୂର୍ଣ୍ଣ ହେଲା, କାହିଁକିନା ମୁଁ ଚଣ୍ଡାଳ ବର ପାଇଯାଇଛି। ରାଜାଙ୍କୁ ଯାଇକି କହୁଛନ୍ତି, ରାଜା ଦେଶ ଆଜି ପୂର୍ଣ୍ଣ ହୋଇଛି, ଆଉ ନାହିଁ ମୋର ଶୋଚନା, କାଞ୍ଚି ଜେମା ଏ ରୂପାମ୍ବିକାରେ ଘେନା ହେଉ ଏ ମୋର ଯାଚନା, ଏ ମୋ ଯାଚନା। ସେଠୁ ସେ କ'ଣ କହିଲେ ନା ଏଇ ଯେଉଁ ଏଇ ଆମ ଦେଶରେ ବା ଆମ ଓଡ଼ିଶାରେ ଚଣ୍ଡାଳ ବର ଆଉ କେହି ନାହାନ୍ତି, ମୁଁ ଖୋଜି ଖୋଜି ଥକି ଯାଇଛି, ଆଜି ମୁଁ ଏଇଠି ଚଣ୍ଡାଳ ବରଙ୍କୁ ପାଇଗଲି। କାହିଁକିନା ସେ ଝାଡ଼ୁ କରୁଛନ୍ତି ଆଉ ଚଣ୍ଡାଳ ବେଶରେ ହିଁ ଅଛନ୍ତି କିଏ? ରାଜା ଅଛନ୍ତି। ତେଣୁ ରାଜା ଦେଶ ଆଜି ପୂର୍ଣ୍ଣ ହୋଇଛି, ଯେଉଁ ମୋ ରାଜା ବା ଯିଏ ପୁରୁଷୋତ୍ତମ ଦେବ ମୋତେ ଆଦେଶ ଦେଇଥିଲେ ଯେ ତୁମେ ଗୋଟେ ଚଣ୍ଡାଳ ବର ଖୋଜ, ତେଣୁ ମୁଁ ଆଜି ମୋର ସେଇ ରାଜାଙ୍କର ଆଦେଶକୁ ପୂର୍ଣ୍ଣ କରିଦେଇଛି। ଆଉ ନାହିଁ ମୋର ଶୋଚନା, ମୋର ଆଉ ତେଣୁ ଶୋଚନା ବା ଚିନ୍ତା ଆଉ କିଛି ନାହିଁ। ଶୋଚନା ଅର୍ଥାତ୍ ଚିନ୍ତା, ମୋର ଆଉ କିଛି ଚିନ୍ତା ନାହିଁ, କାହିଁକିନା ମୁଁ ରାଜାଙ୍କର ଆଦେଶ ଆଜି ପୂର୍ଣ୍ଣ କରିଦେଇଛି। କାଞ୍ଚି ଜେମା ଏ ରୂପାମ୍ବିକାରେ ଘେନା ହେଉ ଏ ମୋର ଯାଚନା। ତେଣୁ ହେ ଚଣ୍ଡାଳ ବର, ହେ ଛାମୁ, ଯେଉଁ ଚଣ୍ଡାଳ ଛାମୁ, ତୁମେ ମୋର ଏଇ ଯେଉଁ କାଞ୍ଚି ଜେମା ରୂପାମ୍ବିକା, ତାଙ୍କୁ ତୁମେ ଘେନା ହେଉ, ତୁମେ ଅର୍ଥାତ୍ ଘେନ ଅର୍ଥାତ୍ ଗ୍ରହଣ କର। ଘେନା ହେଉ ଏ ମୋର ଯାଚନା, ଯାଚନା ଅର୍ଥାତ୍ ମୋର ମାଗୁଣି, ଯେ ମୁଁ କହୁଛି ତୁମେ କ'ଣ ସ୍ୱୀକାର କର ତାକୁ। ମୁଁ ଏତିକି ମୋର ଅନୁରୋଧ ବା କ'ଣ ମାଗୁଣି ଯେ ତୁମେ ଏଇ ରାଜଜେମାକୁ ସ୍ୱୀକାର କର, ଗ୍ରହଣ କର। ହେଲା। ନିର୍ବାକ ରାଜା ଅନାଇ ରହିଲେ ମୁଗ୍ଧ ଚକିତ ଚକ୍ଷେ କାଞ୍ଚି ଜେମାର ବରଣମାଲ୍ୟ ସହିଲା ନଗନ ବକ୍ଷେ। ତାପରେ ସେଠୁ କ'ଣ ହେଲା? କାଞ୍ଚି ରାଜଜେମାକୁ ତ ସାଙ୍ଗରେ ନେଇକି ମନ୍ତ୍ରୀ ଯାଇଛନ୍ତି। ନିର୍ବାକ ରାଜା ଅନାଇ ରହିଲେ। ରାଜା ସେତେବେଳେ ଆଉ କିଛି କହିପାରିଲେନି, କାହିଁକି ନା ସେ ଚାଣ୍ଡାଳ ବେଶରେ ହିଁ ଅଛନ୍ତି। ସେ ସେତେବେଳେ ରାଜା ନୁହନ୍ତି, ସେ ସେତେବେଳେ ଚାଣ୍ଡାଳ, କାହିଁକି ନା ସେ ସେତେବେଳେ ଝାଡ଼ୁ କରୁଛନ୍ତି, ଚାଣ୍ଡାଳ ବେଶରେ ହିଁ ରହିଛନ୍ତି। ତେଣୁ ସିଏ ଆଉ ମନ୍ତ୍ରୀଙ୍କର ଏଇ ସମୟର ଯେଉଁ ଏଣ୍ଟ୍ରିଟାକୁ ସିଏ ଆଉ କ'ଣ ହେଲା, ସିଏ ଆଉ କିଛି କହିପାରିଲେନି। ମନ୍ତ୍ରୀଙ୍କୁ ତ ଆଦେଶ ନିଜେ ହିଁ ଦେଇଥିଲେ ନା। ନିର୍ବାକ ରାଜା, ନିର୍ବାକ ଅର୍ଥାତ୍ ବାକ୍ଶୂନ୍ୟ, ସିଏ ବାକ୍ଶୂନ୍ୟ ହେଇଗଲେ, ତାଙ୍କ ପାଟିରେ କିଛି ଭାଷା ହିଁ ନଥିଲା ଆଉ କହିବାକୁ। ରାଜା ଅନାଇ ରହିଲେ ମୁଗ୍ଧ ଚକିତ ଚକ୍ଷେ, ଚକ୍ଷେ ଅର୍ଥାତ୍ ଚକ୍ଷୁରେ ମୁଗ୍ଧ। ଏଡ଼େ ପୁଣି ମନେ ମନେ ବି ଖୁସି ହେଇଯାଉଛନ୍ତି, କାହିଁକି ନା ଯେହେତୁ ସିଏ ପଦ୍ମାବତୀକୁ ଭଲ ପାଉଥିଲେ ନା, ତେଣୁ ସିଏ ପ୍ରେମ କରିଥିଲେ ତାଙ୍କୁ। ତେଣୁ ସିଏ ଯେତେବେଳେ ତାଙ୍କୁ ହିଁ ଆଣିକି ଠିକ୍ ଜାଗାରେ ସିଏ ଭେଟେଇ ଦେଲେ, ତେଣୁ ସିଏ ଆଉ କିଛି ଭାବି ପାରିଲେନି କି କହିପାରିଲେନି। ମୁଗ୍ଧ ଅର୍ଥାତ୍ ସିଏ ଖୁସି ହେଇଗଲେ, ଚକିତ ବି ପୁଣି ହେଲେ ଯେ ମନ୍ତ୍ରୀଙ୍କର ଉପସ୍ଥିତ ବୁଦ୍ଧିକୁ ଦେଖିକି। ତେଣୁ ସିଏ ଖୋଲା ଆଖିରେ ତାଙ୍କୁ ଚାହିଁକି ଅନେଇକି ନିର୍ବାକ ଆଖିରେ ସେ ରହିଲେ। କାଞ୍ଚି ଜେମାର ବରଣମାଲ୍ୟ ସହିଲା ନଗନ ବକ୍ଷେ। ନଗନ ବକ୍ଷେ ଅର୍ଥାତ୍ ସେତେବେଳେ ନଗନ ମାନେ ସେ ସେତେ ଖୋଲା, ତାଙ୍କର ବକ୍ଷ ଅର୍ଥାତ୍ ଛାତି, ତାଙ୍କର ରାଜାଙ୍କର ଛାତି ସେତେବେଳେ ଖୋଲା ଅଛି, କାହିଁକିନା ସିଏ ଯେଉଁ ପିନ୍ଧିଛନ୍ତି ଯେଉଁ କ'ଣ ସେତେବେଳେ ଯେଉଁ ସେତେବେଳେ ସେ ଯେଉଁ ଅଛନ୍ତି ଚାଣ୍ଡାଳ ବେଶରେ। କାଞ୍ଚି ଜେମାର ବରଣ ମାଲ୍ୟ, ବରଣ ମାଲ୍ୟ ଅର୍ଥାତ୍ ଯେଉଁ ବରଣମାଳା ବା ଯାହାକୁ ବର କନ୍ୟାମାନେ ବରକୁ ପିନ୍ଧାଇ ଦିଅନ୍ତି ବାହାଘର ବେଳେ, ଯେଉଁ ବର କନ୍ୟା ପିନ୍ଧା ପିନ୍ଧି ହୁଅନ୍ତି, ସେଇଟାକୁ ବରଣ ମାଲ୍ୟ କୁହାଯାଏ ବା ମାଳା କୁହାଯାଏ। ସେଇଟାକୁ ସହିଲା ନଗନ ବକ୍ଷେ। ତେଣୁ ସେଇ ଯେଉଁ ରାଜାଙ୍କର ବକ୍ଷକୁ ସିଏ ଶୋଭାନ୍ୱିତ କଲା ବା ତାଙ୍କର ଯେଉଁ ରାଜଜେମାଙ୍କର ସେ କହିଲା ପରେ ରାଜଜେମା ସେ ମୁଣ୍ଡ ନୁଆଇଁ ଦେଇଛନ୍ତି ଆଉ ରାଜଜେମା ତାଙ୍କ ବେକରେ ବରଣମାଳା ପକାଇ ଦେଇଛନ୍ତି। ତେଣୁ ସେଇ ବରଣମାଳାଟା ରାଜାଙ୍କର ସେଇ ବକ୍ଷରେ ଶୋଭା ପାଇଲା ଯାଇକି, ବୁଝିପାରିଲ କି? ତାମାନେ ସେଇଠି ବିବାହ ହେଲା। ମଦ୍ର ଆରବେ ମୂର୍ଚ୍ଛି ଉଠିଲା ଜନତା କଣ୍ଠ ତନ୍ତ୍ରୀ, ଜୟ ଆଜି ଜୟ ରାଜଦମ୍ପତି, ଜୟ ଜୟ ରାଜମନ୍ତ୍ରୀ। ତାପରେ କ'ଣ ହେଲା ନା ସେଇଠି ଯେଉଁ ରଥଯାତ୍ରା ଚାଲିଥିଲା, ସବୁ ନଗରର ବାସୀ ପ୍ରଜା ବୃନ୍ଦ ଭକ୍ତ ସମସ୍ତେ ଉପସ୍ଥିତ ଥିଲେ। ମଦ୍ର ଆରବେ ମୂର୍ଚ୍ଛି ଉଠିଲା, ମଦ୍ର ଅର୍ଥାତ୍ ମଧୁର, ମଧୁର ଆରବେ, ଆରବେ ମାନେ ଭଏସ୍ରେ, କଣ୍ଠରେ, ମୂର୍ଚ୍ଛି ଉଠିଲା, ମୂର୍ଚ୍ଛି ଅର୍ଥାତ୍ ଗର୍ଜି ଉଠିଲା, ଯେଉଁ ସେମାନେ ସମସ୍ତେ ଚିତ୍କାର କଲେ, ଉଠିଲା ଜନତା କଣ୍ଠ ତନ୍ତ୍ରୀ, ଜନତା ଅର୍ଥାତ୍ ଯେଉଁ ପ୍ରଜାବୃନ୍ଦ ଥିଲେ, ଜନତା ଥିଲେ, ତାଙ୍କର କଣ୍ଠର ତନ୍ତ୍ରୀ ମାନେ ସେମାନେ ସମସ୍ତେ ଚିଲେଇଲେ ଏକ ସ୍ୱରରେ, ଜୟ ଜୟ ଆଜି ଜୟ ରାଜଦମ୍ପତି। ରାଜଦମ୍ପତି କେଉଁମାନେ? ଯେଉଁ ପୁରୁଷୋତ୍ତମ ଦେବ ଆଉ ପଦ୍ମାବତୀଙ୍କୁ ଦେଖି ସମସ୍ତେ ଜୟ ଜୟ କଲେ। ଜୟ ମହାରାଜ ପୁରୁଷୋତ୍ତମ ଦେବଙ୍କର ଜୟ, ଜୟ ରାଣୀ ପଦ୍ମାବତୀଙ୍କର ଜୟ, ଆଉ ଜୟ ଜୟ ରାଜମନ୍ତ୍ରୀ। ଆଉ କ'ଣ କହିଲେ ନା ଜୟ ରାଜମନ୍ତ୍ରୀଙ୍କର ଜୟ। କାହିଁକି ମନ୍ତ୍ରୀଙ୍କୁ ଜୟ ଜୟ କଲେ ନା ସିଏ ଠିକ୍ ଉପସ୍ଥିତ ବୁଦ୍ଧିର ଉପଯୋଗ କରିପାରିଲେ। ସିଏ ଯଦି ଚାହିଁଥାନ୍ତେ ବି ଜଣେ ଚଣ୍ଡାଳଙ୍କୁ ଆଣିକି ପଦ୍ମାବତୀଙ୍କ ସହ ପ୍ରକୃତ ଚଣ୍ଡାଳ ଅର୍ଥାତ୍ ଯିଏ ଗୋଟେ ସତରେ ସୁଇପର ଥିବ ବା ଝାଡ଼ୁଦାର ଥିବ ତା ସାଙ୍ଗରେ ବିବାହ କରିପାରିଥାନ୍ତେ, କିନ୍ତୁ ସେ ସେମିତି କିଛି କରିନାହାନ୍ତି। ସେ ରାଜାଙ୍କର ମନ କଥାକୁ ସେ ବୁଝିପାରିଛନ୍ତି। ତେଣୁ ସେ ଉପଯୁକ୍ତ ସମୟର ମାନେ କ'ଣ ଅପେକ୍ଷାରେ ଥିଲେ। ତେଣୁ ସେ ଯେତେବେଳେ ଆଜି ରାଜାଙ୍କୁ ଚଣ୍ଡାଳ ବେଶରେ ପାଇଲେ, ସେତେବେଳେ ସେ ଆଣିକି ରାଜାଙ୍କୁ ରାଜକନ୍ୟାକୁ ସମର୍ପଣ କରିଦେଲେ। ରାଜା ବି ନିଜ ଆଦେଶରେ ବାଧ୍ୟ। ତେଣୁ ସିଏ ଯେତେବେଳେ ମନ୍ତ୍ରୀକୁ ଆଦେଶ ଦେଇଛନ୍ତି ଚଣ୍ଡାଳ ବର ଆଣିକି ପଦ୍ମାବତୀକୁ ବିବାହ କର, ସିଏ ଆଉ କିଛି କହିପାରିନଥିଲେ, ସିଏ ବି ନିର୍ବାକ ହେଇଗଲେ। ତେଣୁ ସେଥିପାଇଁ ସମସ୍ତେ ରାଜଦମ୍ପତିଙ୍କର ଜୟ ଜୟକାର କରିବା ସହ ରାଜମନ୍ତ୍ରୀଙ୍କର ବି ଜୟ ଜୟକାର କଲେ। ତେଣୁ ସେଇ ଜାଗାରେ କ'ଣ ହେଲା ନା ସେଇ ସମୟକୁ କୁହାଗଲା ମଣିକାଞ୍ଚନ ଯୋଗ ସେଇଠି ଘଟିଲା। ମାନେ ସେଇ ସମୟଟା ଏତେ ସୁନ୍ଦର, ଏତେ ମୂଲ୍ୟବାନ ସମୟ ହେଲା, ମଣି ଆଉ କାଞ୍ଚନଙ୍କର ସେଇଠି ସଂଯୋଗ ହେଲା, ତ ସେଥିପାଇଁ ବି ମଣିକାଞ୍ଚନ ଯୋଗ କୁହାଗଲା। ତ ଚାପ୍ଟର ତୁମେମାନେ ସମସ୍ତେ ବୁଝିପାରିଥିବ ମୁଁ ଭାବୁଛି। ଯଦି ଆଉ କାହାରି କିଛି ଡାଉଟ୍ ଥିବ ତାହେଲେ ମାନେ ଯେଉଁ କମେଣ୍ଟ ବକ୍ସରେ ଲେଖିପାରିବ। ଆଉ ସମସ୍ତେ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲିବନି। ଆଉ ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ତାହେଲେ ମୋତେ ମୋଟିଭେସନ୍ ମିଳିବ ଏମିତି ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ସବସ୍କ୍ରାଇବ୍ କରିକି ରଖ, କାହିଁକିନା ତୁମେମାନେ ଆଗକୁ ଏମିତି ଭିଡ଼ିଓ ସବୁ ପାଇପାରିବ। ଠିକ୍ ଅଛି, ଧନ୍ୟବାଦ।